କାହିଁକି ମିଛ କହିଲେ ନବୀନ, ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଲଗାତାର ଭାବେ ରହିଛନ୍ତି। ଏବେ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଧାମାଧବ, ରାଜ୍ୟବାସୀଙ୍କଠୁ ନେଇ ବିଜେଡିର ନେତା କର୍ମୀ ସମସ୍ତେ ଚାହୁଁଥିଲେ ନବୀନ ଯେତେବେଳେ ମୁହଁ ଖୋଲିବେ, ୱକ୍ଫ ବିଲ୍ ପ୍ରସଙ୍ଗରେ କହିବେ, ବିଜେଡିର ଭୋଟ କାହିଁକି ଫାଳ ଫାଳ ହେଲା ସେ ବାବଦରେ କହିବେ। କିନ୍ତୁ ନବୀନ ପାଣ୍ଡିଆନଙ୍କ ପାଇଁ ଓକିଲାତି କଲେ, ପ୍ରଭାତ ତ୍ରିପାଠୀଙ୍କୁ ଟାର୍ଗେଟ କଲେ ଏବଂ କହିଲେ ପ୍ରଭାତ ଦଳର କେହି ନୁହନ୍ତି, ସଦସ୍ୟ ନାହାନ୍ତି। ଆଜି ପ୍ରଭାତ ଜବାବ ଦଉଛନ୍ତି। ଇଏ ଜବାବ ବଡ ବିସ୍ଫୋରକ ଜବାବ ଆମେ କହିପାରିବା। ନବୀନ ମହା ମିଛ କହିଛନ୍ତି ବୋଲି କହୁଛନ୍ତି। ନବୀନଙ୍କୁ କାହିଁକି ଏମିତି ମିଛ କହିବାକୁ ପଡିଲା? କିଏ ବା କୋଉ ବାଧ୍ୟବାଧକତା ଅଛି ଦଉଛି ପାଇଁ ମିଛ କହୁଛନ୍ତି, ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି? ରାଧାମାଧବ।
ଦେଖନ୍ତୁ, ଦୁଇଟି ପ୍ରସଙ୍ଗ, ଗୋଟେ ହେଉଛି ପ୍ରଭାତ ତ୍ରିପାଠୀଙ୍କୁ ନେଇକି, ଅନ୍ୟଟା ହେଉଛି ୱାକଫ ସଂଶୋଧନ ବିଲ୍କୁ ନେଇକି। ନବୀନ ଆଦୌ ଅପରିପକ୍ୱ ନୁହନ୍ତି। ଏତେ ବର୍ଷର, 24 ବର୍ଷର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଆରମ୍ଭ ଦିନରୁ ରାଜନୈତିକର ଅନେକ ଉତ୍ଥାନ ପତନକୁ ସେ ଦେଖି ସାରିଛନ୍ତି। ନବୀନ ଯେ ଅପରିପକ୍ୱ ହୋଇକି କହିଦେଇଥିବେ, ତାହା କହିବା ଭୁଲ। କିନ୍ତୁ ନିଶ୍ଚିତ ଭାବରେ ସେ ଯାହା କହିଛନ୍ତି, ବହିଷ୍କାର ଶବ୍ଦ ଯେହେତୁ ଏକ୍ସପେଲ ୱାର୍ଡଟି ୟୁଜ୍ ହେଇଛି, ତାର ସ୍ପଷ୍ଟୀକରଣ ସେ ନିଜେ ଦେବା ହିଁ ଦରକାର। କାହିଁକିନା ତାଙ୍କୁ ଗୋଟେ ପ୍ରକାରର ଚ୍ୟାଲେଞ୍ଜ କରିଛନ୍ତି ପ୍ରଭାତ ତ୍ରିପାଠୀ ଏବଂ ଏକଥା ମଧ୍ୟ ସୋସିଆଲ ମିଡିଆରେ, ଗଣମାଧ୍ୟମରେ ବୁଲୁଛି। 2017 ମସିହାରେ ସେତେବେଳେ ଆମେ ମଧ୍ୟ ତାକୁ ପ୍ରସାରଣ କରିଥିଲୁ ଯେ ନିଲମ୍ବନ ଉଠିଲା ବୋଲି। 17 କାହିଁକି, 24 ମସିହାର ସାଧାରଣ ନିର୍ବାଚନରେ ମଧ୍ୟ ପ୍ରଭାତ ତ୍ରିପାଠୀଙ୍କ ନାଁ ନେଇକି ବାଙ୍କି ନିର୍ବାଚନ ମଣ୍ଡଳୀରେ ସନ୍ତୃପ୍ତ ମିଶ୍ର ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କ ସାମ୍ନାରେ ପାଣ୍ଡିଆନ ଭୁରି ଭୁରି ପ୍ରଶଂସା କରିଥିଲେ ଯେ ମିଡନାଇଟ୍ ଅପରେସନରେ କୋଉଭଳି ଭାବେ ପ୍ରଭାତ ତ୍ରିପାଠୀଙ୍କ ଭୂମିକା ଥିଲା। 24 ଯାଏଁକେ ସେ ଗ୍ରହଣୀୟ ଥିଲେ। ହଠାତ୍ 25ରେ ଏଇ ଏପ୍ରିଲ ମାସରେ ସେ ଆଉ ବିଜେଡିରେ ନାହାନ୍ତି କହିବା କେତେ ଦୂର ଗ୍ରହଣଯୋଗ୍ୟ, ତା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଏକ୍ସପେଲ ହେଇଥିଲେ ନାହିଁ, କେତେ ବହିଷ୍କାର କରାଗଲା, ସେ କଥା ଗଣମାଧ୍ୟମରେ କେବେ ପ୍ରସାରିତ ହୋଇଥିଲା, ସେ କଥାକୁ ମଧ୍ୟ ନବୀନ ବର୍ତ୍ତମାନ ସ୍ପଷ୍ଟ କରିବା ଦରକାର। ତାକୁ ହିଁ ସେ ଗୋଟେ ଚ୍ୟାଲେଞ୍ଜ କରିଛନ୍ତି ଯେ ଇଏ ମିଛ କଥା ବୋଲି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ସେ ଚିଟଫଣ୍ଡ କଥା ଉଠେଇଛନ୍ତି ପୂଜା, ଚିଟଫଣ୍ଡ କଥା ଦେଖିବା, ଚିଟଫଣ୍ଡ ରେ ଯେଉଁମାନଙ୍କ ନାଁରେ କେସ୍ ଚାଲିଛି, ସେମାନେ ଯଦି ବିଜେଡି ପାଇଁ ଅଛୁଆଁ ଥିଲେ, ତାଙ୍କୁ ଦଳୀୟ କାର୍ଯ୍ୟରେ କେମିତି ଲିପ୍ତ କରାଯାଉଥିଲା? ସେମାନଙ୍କ ପୁଅମାନଙ୍କୁ ଟିକେଟ ଦେଇକି ବିଧାୟକ କେମିତି କରାଗଲା? ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳଙ୍କ, ସୌଭିକ ବିଶ୍ୱାଳଙ୍କ ପୁଅଙ୍କ, ତାଙ୍କ ପୁଅଙ୍କ କଥା କହୁଛି, ସୌଭିକ ବିଶ୍ୱାଳଙ୍କ କଥା କହୁଛି। ତ ନବୀନ ସେସବୁର ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। ଦେଖନ୍ତୁ, ଇଏ ସ୍ଥିତି ଏମିତି ଗୋଳମଳିଆ ହେଇ ଚାଲିଛି ଯେ ନବୀନ ଯେମିତି କୁହନ୍ତିନି, ଗୋଦରା କୋଡ଼ି ଯେତେ ମାଡ଼େ ସେତେ, ସେଇଭଳିଆ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଯାଇଛି। ସବୁଠୁ ମୂଳ ବିବାଦ ପ୍ରସଙ୍ଗ ହେଉଛି ଯେ ୱକଫ ସଂଶୋଧନ ବିଲ୍ରେ ବିଜେଡି ତାର ଯୋଉ ନର୍ମାଲ ଆଇଡିଓଲୋଜିର ଅପୋଜିଟ୍ ଷ୍ଟାଣ୍ଡ କାହିଁକି ନେଲା ବା ସମର୍ଥନ ପାଇଁକି କାହିଁକି କୁହାଗଲା ନା କୁହାଯାଇ ନଥିଲା, ତାକୁ ସସ୍ମିତ ପାତ୍ର ଗୋଟେ ପ୍ରକାର ଜାଣିକି ଡାଇଭର୍ଟ କରିଦେଲେ। ଆଜିକୁ ଦେଖିବା ତାହେଲେ ପ୍ରାୟ ପାଖାପାଖି 3 ତାରିଖରୁ ବର୍ତ୍ତମାନ ଆସିକି ଆଜି 10 ତାରିଖ ହେଇଗଲା, 7 ଦିନ ହେଇଗଲାଣି। 7 ଦିନ ପରେ ମଧ୍ୟ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ନବୀନ ନେଇପାରୁନାହାନ୍ତି ବା ବିଜେଡି ଅଫିସିଆଲି ନେଇପାରୁନି। ସସ୍ମିତ ପାତ୍ର ଆସିବେ, ସଂସଦୀୟ ଦଳର ବୈଠକ ବସିବ, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସମୟରେ ଯୋଉଠିକି ଡିଜିଟାଲ ମିଡିଆର ଯୁଗରେ ଏବଂ କମ୍ୟୁନିକେସନର ଏତେ ସାଧନ ମହଜୁଦ ଅଛି, ଆପଣ ଫୋନରେ କଥା ହେଇପାରିବେ, ସ୍ପଷ୍ଟୀକରଣ ମାଗିପାରିବେ, ସୋ କଜ ତ ମାଗିପାରିବେ। ତ ସେ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି ଏମିତି ସ୍ଥିତି? ଦେଖନ୍ତୁ, ପ୍ରଭାତ ତ୍ରିପାଠୀଙ୍କୁ ଟାର୍ଗେଟ କରାଯାଉ ନାହିଁ। ନବୀନ ପ୍ରଭାତ ତ୍ରିପାଠୀଙ୍କ ମାଧ୍ୟମରେ ଯେଉଁମାନେ ପାଣ୍ଡିଆନ ବିରୋଧୀ ମେଳି କରୁଛନ୍ତି, ଯେଉଁ ତମାମ ବରିଷ୍ଠ ନେତାମାନେ, ଏବଂ ତା ସହିତ ବର୍ତ୍ତମାନ ଦେଖନ୍ତୁ ଚର୍ଚ୍ଚା ହେଉଛି ବାହାରେ ଯେ ତିନୋଟି ବର୍ତ୍ତମାନ ମେଳି, ତିନିଟା ଗ୍ରୁପିଜିମ୍ ହେଇଛି ବିଜେଡିରେ। କିଏ? ଏଇ ଯୋଉ ବରିଷ୍ଠ ନେତାମାନେ ଯେଉଁମାନେ କି ଗତକାଲି ବୈଠକ ବସିଥିଲେ ପଟିଆର ଏକ ହୋଟେଲରେ, ତା ସହିତ ଯୋଉ ଯୁବ ନେତାମାନେ ରହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀମାନଙ୍କ ପୁଅ, ଯେଉଁମାନେ କି ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ କି ଦାବି କରିକି ନବୀନଙ୍କୁ ଚିଠି ଲେଖିଛନ୍ତି, ଯେଉଁମାନେ ପୂର୍ବରୁ ମେଳି କରିଥିଲେ, ବାରମ୍ବାର ମେଳି କରୁଛନ୍ତି, ବୈଠକ କରୁଛନ୍ତି, ଯେଉଁମାନେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ। ତା ସହିତ ଆଉ ଗୋଟିଏ ଗୋଷ୍ଠୀ କିଏ, ଯେଉଁମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନଙ୍କର ନିୟନ୍ତ୍ରଣ ରହିଛନ୍ତି ବୋଲି କୁହାଯାଉଛି ବା ପ୍ରୋ ପାଣ୍ଡିଆନ ଗୋଷ୍ଠୀ। ଏ ତିନୋଟି ଗୋଷ୍ଠୀକୁ କେମିତି ଗୋଟିଏ ସୂତ୍ରରେ ବାନ୍ଧିବେ ନବୀନ, ତା ସବୁଠୁ ବଡ଼ କଥା। ସେଥିପାଇଁ ଷ୍ଟେଟମେଣ୍ଟ ତ ଦେଇଦେଲେ।
କିନ୍ତୁ ରାଧାମାଧବ, ଆମେ ଅତୀତରେ ଦେଖିଛନ୍ତି ଯେତେବେଳେ ବିଜେଡିରେ ଏଭଳି ମେଳି ହୋଇଛି, ଖାସ କରି ଯଦି ଆମେ ମିଡନାଇଟ୍ ଅପରେସନ କଥା କହିବା, ସେ ସମୟରେ ତ ନବୀନ ଆମେ କହିପାରିବା ଯେ ବିଦେଶରୁ ଥାଇ ମଧ୍ୟ ଆକୁ ଭଣ୍ଡୁର କରିଦେଇଥିଲେ। କିନ୍ତୁ ଆଜି ଏଠି ଏମିତି ସ୍ଥିତି କାହିଁକି? ଯେମିତି ଆପଣ କହିଲେ ତିନି ତିନିଟି ମେଳି ହେଲାଣି, କିନ୍ତୁ ନବୀନ ତ ବଡ ଅସହାୟ ଲାଗୁଛନ୍ତି, ଏକଦମ ହେଲ୍ପଲେସ୍ ଲାଗୁଛନ୍ତି ରାଧାମାଧବ।
ଦେଖନ୍ତୁ, ନବୀନଙ୍କର ଗତକାଲିର ଷ୍ଟେଟମେଣ୍ଟ ଅନେକ କିଛି ସ୍ପଷ୍ଟ କରିଦେଲା ଯେ ପାଣ୍ଡିଆନଙ୍କର କୋଉଭଳି ଭାବେ ପାଣ୍ଡିଆନଙ୍କ ବିରୋଧରେ କିଛି ଶୁଣିବାକୁ ସେ ପ୍ରସ୍ତୁତ ହିଁ ନୁହନ୍ତି।
ଯେତେ ଯଦିଓ ସେ କହିଦିଅନ୍ତୁ ଯେ ସେ ଦଳରେ ନାହାନ୍ତି, କୌଣସି ବିଜେଡି ଆଫେୟାରରେ ମୁଣ୍ଡ ଖେଳଉ ନାହାନ୍ତି ଏବଂ ଅନେକ ନେତା କହିଲେଣି ସେମାନେ ସେ ଅତୀତ ବୋଲି, 10 ମାସ ହେଲାଣି ସେ ବିଜେଡି ଛାଡ଼ି ସାରିଲେଣି, ତା ସତ୍ତ୍ୱେ ମଧ୍ୟ ଖୋଲାଖୋଲି ଆସିକି କହିବା ଯେ ସିଏ ବିଜେଡି ପାଇଁ, ଦଳ ପାଇଁ, ସରକାର ପାଇଁ ବହୁତ କାମ କରିଛନ୍ତି। କିନ୍ତୁ ଗୋଟିଏ ସାଧାରଣ ପ୍ରଶ୍ନ ଉଠୁଛି, ଏକଥା ତ ଯେକୌଣସି ଲେମ୍ୟାନ୍ ସାଧାରଣ ଲୋକ କହିଦେଇ ପାରିବ, ଯଦି ସେ ଏତେ କାମ କରିଥିଲେ ବିଜେଡି ହାରିଲା କାହିଁକି ଏବଂ ଏଭଳି ଭାବେ ନିର୍ବାଚନ ଶୋଚନୀୟ ପରାଜୟ କାହିଁକି ହେଲା ଯଦି ଏତେ ଭଲ କାମ କରିଥିଲେ? କାହିଁକିନା ପାଣ୍ଡିଆନ ଏଇ ଗତ 5 ବର୍ଷ ହେଲା ହିଁ କାମ କରୁଥିଲେ ଏବଂ ଏ 5 ବର୍ଷ ରେଜଲ୍ଟ ହେଲା ଆପଣ ନିର୍ବାଚନ ହାରିଗଲେ, ତ ଭଲ କାମ କେମିତି ହେଲା? ତ ଏସବୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି କରିବା ବା ଏମିତି ଆସିକି ଷ୍ଟେଟମେଣ୍ଟ ଦେବା କୋଉଠି ନା କୋଉଠି ସୂଚଉଛି ଯେ ଏ ନବୀନ 2012ର ମିଡନାଇଟ୍ ଅପରେସନ କଣ୍ଟ୍ରୋଲ କରିପାରିଥିବା ନବୀନ ନୁହନ୍ତି, ବା ସେ ପ୍ରକାରର ଯୋଉ ପ୍ରକାର ତାଙ୍କ ପଛରେ ସପୋର୍ଟ ଥିଲା ବରିଷ୍ଠ ନେତାମାନଙ୍କର, ଯେଉଁମାନେ ସେତେବେଳେ ଏତେ ଗୋଳମାଳ ସ୍ଥିତିକୁ ମ୍ୟାନେଜ କରିଦେଇ ପାରିଥିଲେ। ବିଜେଡି କଣ ନ ଦେଖିଛି? ଆପଣ ବିଜେପି ସହିତ ମେଣ୍ଟ ଭାଙ୍ଗିଦେଲେ 2009 ମସିହାରେ, ତାପରେ 2012ରେ ମିଡନାଇଟ୍ ଅପରେସନକୁ ଆପଣ ପୁରା ଫେଲ୍ କରିଦେଲେ, ପ୍ୟାରୀଙ୍କୁ ନେଇକି ଆପଣ କାଠଗଡ଼ା ଠିଆ କରିଦେଲେ। ତ କେତେ କେତେ ବଡ଼ ବଡ଼ ସ୍ଥିତିକୁ ମ୍ୟାନେଜ କରିଛି ବିଜେଡି। କିନ୍ତୁ ବର୍ତ୍ତମାନ ଏଇଭଳି ସ୍ଥିତିରେ ଯେତେବେଳେ କି ଦଳ ତିନିଟା ଗ୍ରୁପରେ ବିଭକ୍ତ ହେଇସାରିଲାଣି ଏବଂ ସେଇ ନେତାମାନେ ଆଉ ଚୁପ୍ ବି ବସୁନାହାନ୍ତି। ଦେଖନ୍ତୁ, ଗତକାଲି ନବୀନ ଷ୍ଟେଟମେଣ୍ଟ ଦେଲେ, ଆଜି ଖୋଲାଖୋଲି କାଉଣ୍ଟର କରିଦେଲେ ପ୍ରଭାତ
ସମୟ। ମୁଁ ଆସୁଛି ଆପଣଙ୍କ ପାଖକୁ। ଯୋଉ କଥା ଆପଣ କହୁଛନ୍ତି ଯେ ନବୀନ ଏବେ ଯଦିଓ ଆସି ମୁହଁ ଖୋଲିଛନ୍ତି ଏବଂ ବିଲ୍ ବା ଭୋଟ ସପକ୍ଷରେ ବିଜେଡିର କୌଣସି ପ୍ରକାରର ମୁହଁ ଖୋଲି ନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ପ୍ରଭାତଙ୍କ କଥା ଉଠେଇଲେ, ଲାଗୁନାହିଁ ଆଜି ପ୍ରଭାତ ତ୍ରିପାଠୀ ଯେଉଁଭଳି ଢଙ୍ଗରେ ଜବାବ ଦେଇଛନ୍ତି, ଏ ଯୋଉ ମେଳି ଚାଲିଛି, ଅଲଗା ଅଲଗା ହୋଇ ନେତାମାନେ ବୈଠକ କରୁଛନ୍ତି, ଏ ମେଳିରେ ବ୍ରେକ୍ ଲାଗିପାରିବ। ବରଂ ଯେପର୍ଯ୍ୟନ୍ତ ନବୀନ କିଛି ଆକ୍ସନ ନେଉନାହାନ୍ତି ଓ ଭୋଟ ସମ୍ପର୍କରେ କିଛି କହୁନାହାନ୍ତି, ବୋଧହୁଏ ଏମିତି ମେଳି, ଏଭଳି ଆରୋପ ପ୍ରତ୍ୟାରୋପ ଆଗକୁ ବି ଜାରି ରହିବ।